ପାରାଦ୍ୱୀପ କୁମ୍ଭୀର ପାର୍କ ନିକଟରେ ଦୁର୍ବୃତ୍ତମାନେ ଭୁଜାଲିରେ ଆକ୍ରମଣ କରି 50,000 ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପାରାଦ୍ୱୀପସ୍ଥିତ ଡିପ୍ ଅଏଲ୍ ପେଟ୍ରୋଲ ପମ୍ପ କର୍ମଚାରୀ ପ୍ରଶାନ୍ତ କୁମାର ବିଶ୍ୱାଳ ତାଙ୍କ ପୁଅଙ୍କ ସହିତ ଏକ ମୋଟରସାଇକେଲରେ 50,000 ଟଙ୍କା ଆନ୍ଧ୍ର ବ୍ୟାଙ୍କକୁ ଜମା କରିବା ପାଇଁ ଯାଉଥିବା ସମୟରେ ତିନୋଟି ମୋଟରସାଇକେଲରେ 5 ଜଣ ଦୁର୍ବୃତ୍ତ କୁମ୍ଭୀର ପାର୍କ ନିକଟରେ ପ୍ରଶାନ୍ତଙ୍କୁ ଅଟକାଇ ଭୁଜାଲିରେ ଆକ୍ରମଣ କରି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି।
ବିଶ୍ୱାଳ। ମୁଁ ପମ୍ପରୁ ପଇସା ନେଇକି ଯାଉଥିଲି ବ୍ୟାଙ୍କ, ଆନ୍ଧ୍ରା ବ୍ୟାଙ୍କ ଯାଉଥିଲି। 18 ବାଙ୍କି ପାଖରୁ ଗୋଟେ ଟୋକା ସେ ଧଳା ପଲସରରେ, ଗୋଟେ ମୁହଁରେ ଧଳା ରୁମାଲ ବାନ୍ଧିଛି, ସେ ଧୀରେ ଧୀରେ ମୋ ଗାଡ଼ିକି ଫଲୋ କଲା। ମୋ ପୁଅ ଚଲାଉଥିଲା, ମୁଁ ମୋ ପଛରେ ବସିଥିଲି ବ୍ୟାଗ୍ଟାକୁ ଧରିକିରି। ସେ ଧୀରେ ଧୀରେ ଆମ ଗାଡ଼ି କ୍ରସ୍ କରୁଛି, ଫେର ରହିଯାଉଛି, ଟିକେ କ୍ରସ୍ କରୁଛି, ଟିକେ ରହିଯାଉଛି। ଠିକ୍ କୁମ୍ଭୀର ପାର୍କ ପଛକୁ ଯେତେବେଳେ ବ୍ୟାଙ୍କ ଲାଇନ୍ ବୁଲିକି ଯିବା ଟିକେ ପଛକୁ, ସେ କ'ଣ କଲେ ନା ମୋ ଗାଡ଼ି ଆଗରେ ଆଡ଼ ପକାଇଦେଲେ। ସେଇଠୁ ଆଉ ଦୁଇ ଜଣ କଳା ଗାଡ଼ିରେ ଆଉ ଦୁଇ ଜଣ ଆସିଲେ। ଦୁଇ ଜଣ ଆସିକି ଅଟକିଗଲେ। ଅଟକି ଯାଇକିରି କହିଲେ, ଏଇ ପିଲା, ଏଇ ପିଲା, ଏଇ ପିଲା। ତା ଭିତରୁ କହିଲେ। ଯେତେବେଳେ ସେ ଏଇ ପିଲା, ଏଇ ପିଲା କହିଲେ, ମୁଁ କିଛି ବୁଝିପାରିଲିନି। ଏଇ ପିଲା ମାନେ ମୁଁ ଭାବିଲି କ'ଣ ପୁଅ ବୋଧେ କ'ଣ ପାଟିଗୋଳ କରିଛି କାହା ସାଙ୍ଗରେ, କ'ଣ ଏଇ ପିଲା କହୁଛନ୍ତି। ସେଠୁ ତାପରେ ଅଟକିଗଲେ। ସେଠୁ ମୋ ବ୍ୟାଗ୍ଟାକୁ ଛଡ଼େଇଲେ। ମୁଁ ଯେମିତି ବ୍ୟାଗ୍ଟାକୁ ନଦେଲି, ଟାଣିଦେଲି, ସେ ଟାଣିଲା, ମୁଁ ଟାଣିଲି। ସେଠୁ ଭୁଜାଲି ବାହାର କଲା, ଅଣ୍ଟା ଗୋଟେ କଳା ହେଇକି ଏଟୁଆଁ ପିଲାଟା ଗୋଟେ ଛୋଟ ମୋ ପିଠି ପଟରେ ପକେଇଲା। ପକେଇ ସାରିକି ଆଉ ଜଣକୁ କହୁଛି, ଫାୟାରିଂ କର, ଫାୟାରିଂ କର, ଫାୟାରିଂ କର। ଯେତେବେଳେ ଫାୟାରିଂ କର କହିଲା, ଗାଡ଼ିଟା ପଡ଼ିଗଲା। ପୁଅ ସେଠୁ ଗାଡ଼ି ଛାଡ଼ିଦେଲା, ଗାଡ଼ିଟା ପଡ଼ିଗଲା। ଯେତେବେଳେ ଗାଡ଼ି ପଡ଼ିଲା, ସେ ସେଠୁ ପଣାକିନି ବ୍ୟାଗ୍ଟା ନେଲା ପରେ ସେ ତିନି ଜଣ ଯାକ ଆଗକୁ ପଡ଼ିଲେ। ସେଠୁ 10-40 ଜଣ ଖଣ୍ଡ ଲୋକ ସେଠି ଆସି ଗଦା ହେଇପଡ଼ିଲେ। ମୁଁ କହିଲି, ଭାଇ, ବ୍ୟାଗ୍ଟା ଛଡ଼େଇ ନେଇଗଲା, ବ୍ୟାଗ୍ଟା ଛଡ଼େଇ ନେଇଗଲା। କିନ୍ତୁ କେହି ଆଉ ସେଠିକି ଆଉ ଗଲେନି ଯେ କାହାକୁ ତାଙ୍କୁ ଆଉ କେହି ଅଟକେଇଲେନି। ସେତେବେଳେ କହିଲେ ଫାୟାରିଂ କର, ଫାୟାରିଂ କର, ଆଉ କେହି ତାଙ୍କ ପାଖକୁ ଗଲେ।